ଆଜି ଆମେ ବର୍ତ୍ତମାନ ସ୍ୱରବର୍ଣ୍ଣ ବିଷୟରେ ପଢ଼ିବା। ସ୍ୱରବର୍ଣ୍ଣ କ'ଣ ନା, ଧ୍ୱନି ଗୁଡ଼ିକ ଆପେ ଆପେ ଉଚ୍ଚାରିତ ହୁଅନ୍ତି ଓ ଯେଉଁ ବର୍ଣ୍ଣ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନିଅନ୍ତି ନାହିଁ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରଧ୍ୱନିର ସାଙ୍କେତିକ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣ ସଂଖ୍ୟା 11, ସ୍ୱରଧ୍ୱନି ସଂଖ୍ୟା 8। ସ୍ୱରବର୍ଣ୍ଣ ଗୁଡ଼ିକ ହେଲେ ଅ, ଆ, ହ୍ରସ୍ୱ ଇ, ହ୍ରସ୍ୱ ଋ, ଋ, ଏ, ଐ, ଓ, ଔ। ସ୍ୱରବର୍ଣ୍ଣ ଦୁଇ ପ୍ରକାର, ଗୋଟେ ଶୁଦ୍ଧ ସ୍ୱର ଆଉ ଗୋଟେ ସଂଯୁକ୍ତ ସ୍ୱର। ଶୁଦ୍ଧ ସ୍ୱର କ'ଣ ନା, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ବା ଓ ଓଠର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଶୁଦ୍ଧ ସ୍ୱର କୁହାଯାଏ। ତ ଅ, ଆ, ହ୍ରସ୍ୱ ଇ, ଦୀର୍ଘ, ହ୍ରସ୍ୱ ଦୀର୍ଘ, ଏ, ଓ। ସଂଯୁକ୍ତ ସ୍ୱର କ'ଣ ନା, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ବା ଓ ଓଠରେ ପରିବର୍ତ୍ତନ ହୋଇଥାଏ, ତାହାକୁ ସଂଯୁକ୍ତ ସ୍ୱର କୁହାଯାଏ। ତା ଐ, ଐ ଅ ଯୁକ୍ତ ଏ, ଐ, ଐ ମିଶି କରୁଛି ଓ ଯୁକ୍ତ ଉ। ସ୍ୱରଧ୍ୱନି ଗୁଡ଼ିକର ପ୍ରମୁଖ ଲକ୍ଷଣ ହେଲା, ସ୍ୱରଧ୍ୱନି ନିଜେ ଉଚ୍ଚାରିତ ହୁଏ ଓ ବ୍ୟଞ୍ଜନ ଧ୍ୱନିକୁ ଉଚ୍ଚାରିତ ହେବାରେ ସାହାଯ୍ୟ କରେ। ବ୍ୟଞ୍ଜନ ବର୍ଣ୍ଣ କ'ଣ ନା, ବ୍ୟଞ୍ଜନ ଧ୍ୱନିର ସାଙ୍କେତିକ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କ ଠାରୁ ମ ପର୍ଯ୍ୟନ୍ତ, ମାନେ କ, ଚ, ଟ, ତ, ପ। ଆଉ ଅନ୍ୟ ଯେତିକି ରହିଲେ ଅବର୍ଗୀୟ ବ୍ୟଞ୍ଜନ। କ ବର୍ଗ କ'ଣ ନା କଣ୍ଠ୍ୟ ବର୍ଗ, କ, ଚ, ଟ, କ, ଖ, ଗ, ଘ, ଙ। ଚ ବର୍ଗ କ'ଣ? ତାଲବ୍ୟ ବର୍ଗ, ଚ, ଛ, ଜ, ଝ, ଞ। ଟ ବର୍ଗ ମୂର୍ଦ୍ଧନ୍ୟ ବର୍ଗ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ତ ବର୍ଗ ଦନ୍ତ୍ୟ ବର୍ଗ, ତ, ଥ, ଦ, ଧ, ଦନ୍ତ୍ୟ। ପ ବର୍ଗ ଓଷ୍ଠ୍ୟ ବର୍ଗ, ପ, ଫ, ଭ।